ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ସମାସ ପ୍ରସଙ୍ଗର ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବା। ଇଏ ହେଉଛି ଆମ ସମାସ ଆଲୋଚନାର ଚତୁର୍ଥ ଭାଗ। ୟା ପୂର୍ବରୁ ଆମେ ତିନୋଟି ଭାଗରେ ଅନ୍ୟ ସମାସ ଗୁଡ଼ିକ ଆଲୋଚନା କରିଛନ୍ତି, ସେଗୁଡ଼ିକୁ ନିଶ୍ଚୟ ଦେଖିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ଚତୁର୍ଥ ଭାଗରେ ଆଲୋଚନା କରିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ସମାସରେ ପୂର୍ବପଦ ବା ପରପଦର ପ୍ରାଧାନ୍ୟ ନଥାଇ ଅନ୍ୟ ଅର୍ଥ ପ୍ରଧାନ ହୋଇଥାଏ, ତାହା ବହୁବ୍ରୀହି ସମାସ। ଅର୍ଥାତ୍ ସମସ୍ତ ପଦରେ ଥିବା ପଦର ଅର୍ଥକୁ ନ ବୁଝାଇ ଯଦି ଅନ୍ୟ ଅର୍ଥକୁ ବୁଝେଇଥାଏ, ତାହେଲେ ଆମେ ତାକୁ ବହୁବ୍ରୀହି ସମାସ ବୋଲି କହନ୍ତି। ଗୋଟିଏ ଉଦାହରଣ ଦେବା। ବୀଣା ପାଣି। ବୀଣା ପାଣି ସମସ୍ତ ପଦରେ ଆମେ ଦୁଇଟି ପଦ ପାଉଛନ୍ତି, ପୂର୍ବ ପଦ ବୀଣା ଏବଂ ପରପଦ ହେଉଛି ପାଣି। ଯଦି ଏହାକୁ ଆମେ ବ୍ୟାସବାକ୍ୟରେ ଭାଙ୍ଗିବା, ତାହେଲେ କ'ଣ ହେବ? ବୀଣା ପାଣିରେ ଯାହାର। କିନ୍ତୁ ଯେତେବେଳେ ୟାକୁ ଆମେ ଅର୍ଥ କରୁଛନ୍ତି, ବୀଣା ପାଣି କହିଲେ କେବଳ ସରସ୍ୱତୀଙ୍କୁ ହିଁ ବୁଝାଇବ। ବୀଣା ପାଣିରେ ଯାହାର, ଯେକୌଣସି ଲୋକ ଯଦି ବୀଣା ଧରିଥାଏ, ତାହାକୁ ଆମେ ବୀଣା ପାଣି କହିପାରିବା ନାହିଁ। ବୀଣା ପାଣିର ଅର୍ଥ ହେଉଛି କେବଳ ସରସ୍ୱତୀ। ତେଣୁ ଏ କ୍ଷେତ୍ରରେ ଏ ସମସ୍ତ ପଦରେ ଯେଉଁ ଦୁଇଟି ପଦ ରହିଲା, ବୀଣା ଏବଂ ପାଣି, ଇଏ ନିଜର ଅର୍ଥ ଏଠି ପ୍ରକାଶ କରୁନାହାନ୍ତି ବା ପୁରା ସମସ୍ତ ପଦଟି ମଧ୍ୟ ବୀଣା ପାଣିର ଅର୍ଥକୁ ପ୍ରକାଶ କରୁନାହିଁ, ଏହା ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଛି, ଯାହା ହେଉଛି ସରସ୍ୱତୀ। ତେଣୁ ଇଏ ହେଉଛି ବହୁବ୍ରୀହି ସମାସ। ବର୍ତ୍ତମାନ ଦେଖିବା ବହୁବ୍ରୀହି ସମାସର ବିଭିନ୍ନ ପ୍ରକାର, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବିଶେଷଣ ଏବଂ ବିଶେଷ୍ୟ ପଦ ଯୋଗରେ ବହୁବ୍ରୀହି ସମାସ କିପରି ହେଉଛି। ବିଶେଷଣ ଏବଂ ବିଶେଷ୍ୟ ପଦ ଯୋଗରେ, ଅର୍ଥାତ୍ ପୂର୍ବ ପଦଟି ଗୋଟିଏ ବିଶେଷଣ ହୋଇଥିବ ଏବଂ ପରପଦଟି ବିଶେଷ୍ୟ ହୋଇଥିବ। ଉଦାହରଣ ଆମେ ଦେବା ଲମ୍ବୋଦର। ଲମ୍ବ ଉଦର ଯାହାର, ଲମ୍ବ ଉଦର ଯାହାର ଲମ୍ବୋଦର, ଅର୍ଥାତ୍ ହେଲେ ଗଣେଶ। ସବୁବେଳେ ତ ଆମେ କହିଛନ୍ତି ଅନ୍ୟ ଅର୍ଥକୁ ବୁଝେଇବ। ଏ କ୍ଷେତ୍ରରେ ଦେଖ, ଯେଉଁ ପଦ ଦୁଇଟି ଏଠି ରହିଛି, ଗୋଟିଏ ଲମ୍ବ ଆଉ ଗୋଟିଏ ଉଦର, ଏଠି ସନ୍ଧି ହୋଇଯାଇଛି। ତେଣୁ ଲମ୍ବ ଏବଂ ଉଦର, ପ୍ରଥମ ପଦଟି ଲମ୍ବ ଗୋଟିଏ ବିଶେଷଣ ପଦ ଏବଂ ଉଦର ଏକ ବିଶେଷ୍ୟ ପଦ। ଏ କ୍ଷେତ୍ରରେ ଦେଖିବ, ଯେଉଁ ପଦ ଦୁଇଟି ଆମର ରହିଲା, ସେ ପଦ ଦୁଇଟି ସମାନ ବିଭକ୍ତିଯୁକ୍ତ ହୋଇଥାଏ, ସମ ଆଧାର ବିଶିଷ୍ଟ ହୋଇଥାଏ। ତେଣୁ ଏହାକୁ ସମାନାଧିକରଣ ବହୁବ୍ରୀହି ବୋଲି ମଧ୍ୟ କୁହାଯାଏ। ସମାନାଧିକରଣ ବହୁବ୍ରୀହି। ଏହାର ଅନ୍ୟ ଉଦାହରଣରେ ଆମେ କରିପାରିବା ଚକା ଆଖି। ଚକା ଆଖି ଯାହାର, ଅର୍ଥାତ୍ ଜଗନ୍ନାଥ। ସେମିତି ଚଉବାହା, ସରି, ଚଉବାହା ମହାବାହୁ, ନୀଳକଣ୍ଠ, ଏସବୁ ସମାନାଧିକରଣ ବହୁବ୍ରୀହିର ଉଦାହରଣ। ବର୍ତ୍ତମାନ 2 ନମ୍ବରରେ ଆମେ ଦେଖିବା ଯେ ଦୁଇଟି ବିଶେଷ୍ୟ ପଦ, ବିଶେଷ୍ୟ ସହ ବିଶେଷ୍ୟ। ଚକ୍ରପାଣି। ୟା ପୂର୍ବରୁ ଆମେ ଉଦାହରଣ ନେଇଥିଲେ ବୀଣା ପାଣି, ବର୍ତ୍ତମାନ ଚକ୍ରପାଣି, ଚକ୍ରପାଣିରେ ଯାହାର। ସେମିତି ଆମର ହେଇପାରିବ ଗଦାପାଣି, ଗଦାପାଣିରେ ଯାହାର। ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ାରେ ଯାହାର, ଚନ୍ଦ୍ରଚୂଡ଼ ଅର୍ଥାତ୍ ଶିବ। ପଦ୍ମନାଭ, ପଦ୍ମନାଭିରେ ଯାହାର। ବୀଣାପାଣି, ବୀଣାପାଣିରେ ଯାହାର। ଏଠି ଦେଖ, ଯେଉଁ ପଦ ଦୁଇଟି ରହୁଛି ଚକ୍ର ପାଣି, ଏ ଦୁଇଟି ବିଶେଷ୍ୟ ପଦ ଏବଂ ଯେତେବେଳେ ୟାକୁ ଆମେ ବ୍ୟାସବାକ୍ୟରେ ଭାଙ୍ଗୁଛନ୍ତି ଚକ୍ର ପାଣିରେ, ତେଣୁ ଏଠି ବିଭକ୍ତି ପ୍ରଥମ ବିଭକ୍ତି ଅଛି, ପାଣିରେ ସପ୍ତମ ବିଭକ୍ତି ଅଛି। ଏଠି ଦୁଇଟା ଯାକ ଭିନ୍ନ ବିଭକ୍ତି ଯୁକ୍ତ ହେଉଛି, ଭିନ୍ନ ଆଧାର ବିଶିଷ୍ଟ ହେଉଛି। ତେଣୁ ୟାକୁ କୁହାଯାଏ ବ୍ୟଧିକରଣ ବହୁବ୍ରୀହି। ୟାକୁ କୁହାଯାଏ ବ୍ୟଧିକରଣ ବହୁବ୍ରୀହି। ବର୍ତ୍ତମାନ 3 ନମ୍ବର କଥା ଦେଖିବା, ଆଉ ଗୋଟିଏ ପ୍ରକାର। ଶେଷରେ ଆମେ ଆଲୋଚନା କରିବା ଯେ ଆମେ ଚିହ୍ନିବା କେମିତି। ସବୁଗୁଡ଼ିକ କରିଦେଲା ପରେ ତୁମେମାନେ ଜାଣିଯିବ ଯେ ଆମେ ବହୁବ୍ରୀହି ସମାସ ଚିହ୍ନିବା କିପରି। ତୃତୀୟ ପ୍ରକାର ହେଉଛି ପୂର୍ବପଦ ଉପମାନ ହୋଇଥିବ, ପୂର୍ବପଦ ଉପମାନ ହୋଇଥିବ ଏବଂ ପରପଦ ଉପମେୟ ହୋଇଥିବ। ପରପଦ ଉପମେୟ ହୋଇଥିବ। ଉପମାନ ଉପମେୟ କଥା ଆମେ ଆଲୋଚନା କରିଛନ୍ତି କର୍ମଧାରୟ ସମାସରେ। ଓଟ ମୁହାଁ, ଓଟ ମୁହଁ ପରି ମୁହଁ ଯାହାର। ଏଠି ପୂର୍ବପଦ ଉପମାନ, ପରପଦ ଉପମେୟ। ତେଣୁ ଏଭଳି ଯେଉଁ ବହୁବ୍ରୀହି ସମାସ ହୁଏ ତାକୁ କୁହାଯାଏ ଉପମିତ ବହୁବ୍ରୀହି ସମାସ। ଉପମିତ ବହୁବ୍ରୀହି। ଏହାର ଅନ୍ୟ ଉଦାହରଣ ଆମେ ଦେଇପାରିବା ଘୋଡ଼ା ମୁହାଁ, ଘୋଡ଼ା ମୁହଁ ପରି ମୁହଁ ଯାହାର। ମୃଗ ନୟନା, ମୃଗ ନୟନ ପରି ନୟନ ଯାହାର, ସ୍ତ୍ରୀଲିଙ୍ଗରେ କରାଯାଇଛି ଏକୁ ମୃଗ ନୟନା। ସେମିତି ଚନ୍ଦ୍ରବଦନା, ସୂର୍ପଣଖା, ଚିଲ ଆଖିଆ, ଏଭଳି ସବୁ ଯେଉଁ ବହୁବ୍ରୀହି ସମାସ ଆସିବ ଏଗୁଡ଼ିକୁ ଆମେ ଉପମିତ ବହୁବ୍ରୀହି ବୋଲି କହିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରକାର ଆଲୋଚନା କରିବା। ଏଠି କ'ଣ ହେଇଥିବ? ପୂର୍ବପଦଟି ନାସ୍ତିବାଚକ ହୋଇଥିବ, ନାସ୍ତିବାଚକ ପୂର୍ବପଦ। ଯେମିତି ନିର୍ଧନ, କ'ଣ ହବ ଏହାର ବ୍ୟାସବାକ୍ୟ? ନାହିଁ ଧନ ଯାହାର। ସେମିତି ନିର୍ଦ୍ଦୋଷ, ନାହିଁ ଦୋଷ ଯାହାର। ନିଷ୍ପାପ, ନାହିଁ ପାପ ଯାହାର। ନିଖୁଣ, ନାହିଁ ଖୁଣ ଯାହାର। ସେମିତି ଅ ଲାଗିକି ମଧ୍ୟ ଏମିତି ନାସ୍ତି ଅର୍ଥରେ ଆସିବ। ଅନନ୍ତ, ନାହିଁ ଅନ୍ତ ଯାହାର। ଅନନ୍ତ, ଅନନ୍ତ, ନାହିଁ ଅନ୍ତ ଯାହାର। ଅନାଦି, ନାହିଁ ଆଦି ଯାହାର। ଅସୀମ, ନାହିଁ ସୀମା ଯାହାର। ତେଣୁ ଏଭଳି ଯେଉଁ ବହୁବ୍ରୀହି ସମାସ ଆମେ ପାଇବା, ନାହିଁ ରହୁଛି, ନାସ୍ତିବାଚକ ମଧ୍ୟ ରହୁଛି ଆରମ୍ଭରେ, ନି ରହିଛି, ଅ ରହିଛି। ତେଣୁ ୟାକୁ କୁହାଯାଏ ନିଷେଧାର୍ଥକ ବହୁବ୍ରୀହି। ବର୍ତ୍ତମାନ ପଞ୍ଚମ ପ୍ରକାର ଦେଖିବା।
ସହଯୋଗ ହୋଇ ଯେଉଁ ବହୁବ୍ରୀହି ସମାସ ହୁଏ, ତାକୁ ସହାର୍ଥ ବହୁବ୍ରୀହି ବୋଲି କୁହାଯାଏ। ସହଯୋଗ ହୋଇଥିବ, ୟାକୁ ଆମେ କହିବା ସହାର୍ଥ ବହୁବ୍ରୀହି। କିପରି ଉଦାହରଣ ଦେଖିବା। ସପରିବାର, ରାମବାବୁ ସପରିବାର ଉପସ୍ଥିତ ହେଲେ, ଅର୍ଥାତ୍ ରାମବାବୁ ପରିବାର ସହ ଉପସ୍ଥିତ ହେଲେ। ତେଣୁ ଏଠି ଯେଉଁ ସ ଲାଗିଛି, ଇଏ ସହର ସଂକ୍ଷିପ୍ତ ଅଂଶ, ତେଣୁ ସହ ବଦଳରେ ସ ହୋଇଛି। ତେଣୁ ୟାକୁ ଯଦି ଆମେ ବ୍ୟାସବାକ୍ୟ ବା ତାର ସମାସ ବାକ୍ୟ କରିବା, ତାହେଲେ ହେବ ପରିବାର ସହିତ ଅଛନ୍ତି ଯେ। ପରିବାର ସହିତ ଅଛନ୍ତି ଯେ, ସପରିବାର। ସେମିତି ହେଇପାରିବ ସସ୍ତ୍ରୀକ, ସ୍ତ୍ରୀ ସହିତ ଅଛନ୍ତି ଯେ, ସଶିଷ୍ୟ, ଶିଷ୍ୟ ସହିତ ଅଛନ୍ତି ଯେ। ଏସବୁକୁ ଆମେ କହିବା ସହାର୍ଥ ବହୁବ୍ରୀହି। ସେମିତି ସମାନ ବଦଳରେ ମଧ୍ୟ ସ ହୁଏ। ଯେମିତି ଆମେ କହିବା ସପିଣ୍ଡ, ସପିଣ୍ଡ, ସମାନ ପିଣ୍ଡ ଯେଉଁମାନଙ୍କର। ସେମିତି ସଗୋତ୍ର, ସମାନ ଗୋତ୍ର ଯେଉଁମାନଙ୍କର। ବର୍ତ୍ତମାନ ପରବର୍ତ୍ତୀ ପ୍ରକାର ଆଲୋଚନା କରିବା। 6 ନମ୍ବର, ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ପଦ, ପୂର୍ବପଦ ସାଧାରଣତଃ ଆକାରାନ୍ତ ହେବ ଏବଂ ପରପଦ ଇକାରାନ୍ତ ହେବ। ୟାକୁ କୁହାଯାଏ ବ୍ୟତିହାର ବହୁବ୍ରୀହି। ଉଦାହରଣ ଦେଲେ ବୁଝିଯିବା। କେଶା କେଶୀ, କେଶ ହେଉଛି ମୂଳ ଶବ୍ଦ। ତେଣୁ ଏଠି ଆମେ କ'ଣ କହିଲେ? ଏକ ଜାତୀୟ ଦୁଇଟି ପଦ, ତେଣୁ କେଶା କେଶୀ, ପ୍ରଥମଟି ଆକାରାନ୍ତ, ଦ୍ୱିତୀୟଟି ଇକାରାନ୍ତ। ପ୍ରଥମଟି ହେଇଛି କେଶା, ଦ୍ୱିତୀୟଟି ହେଇଛି କେଶୀ। ଯୁଦ୍ଧ ଅର୍ଥରେ କେଶକୁ ଟାଣିକି ଦୁଇ ଜଣ ଲୋକ ଯଦି ପରସ୍ପରର କେଶକୁ ଟାଣିକି ଯୁଦ୍ଧ କରୁଥାନ୍ତି, ତାହେଲେ ଆମେ ତାକୁ କେଶା କେଶୀ ବୋଲି କହିବା। ତେଣୁ ଏହାର ବ୍ୟାସବାକ୍ୟ ହେବ କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, ଇଏ ହେଲା ବ୍ୟତିହାର ବହୁବ୍ରୀହି। ସେମିତି ଆମେ କରିପାରିବା ଠେଙ୍ଗା ଠେଙ୍ଗି, ଅର୍ଥାତ୍ ଠେଙ୍ଗାରେ ଯୁଦ୍ଧ, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି। ବାଡ଼ା ବାଡ଼ି, ବାଡ଼ି ଦ୍ୱାରା ବାଡ଼ି ଦ୍ୱାରା ଯେଉଁ ଯୁଦ୍ଧ। ସେଭଳି ହାତାହାତି, ଘୋଷରା ଘୋଷରି, ପିଟାପିଟି, ମରାମରି, ଏସବୁ ବ୍ୟତିହାର ବହୁବ୍ରୀହି ସମାସ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକାର ଆଲୋଚନା କରିବା, ମଧ୍ୟପଦଲୋପୀ ବହୁବ୍ରୀହି। ମଧ୍ୟପଦଲୋପୀ ବହୁବ୍ରୀହି ନାଁରୁ ବୁଝି ହେଉଛି ଯେ ମଧ୍ୟପଦଟି ଲୋପ ହେଇଥିବ। ମଧ୍ୟପଦଲୋପୀ ବହୁବ୍ରୀହି। କେମିତି ଉଦାହରଣ ଦେଖିବା। ଆଠ ହାତୀ ବା ଆଠ ହାତିଆ, ଯାହା କରିପାର, ଆଠ ହାତୀ ବା ଆଠ ହାତିଆ। ଏ କ୍ଷେତ୍ରରେ କ'ଣ ହେଉଛି? ପୂର୍ବରୁ ଗୋଟେ ପରିମାଣବାଚକ ବା ମୂଲ୍ୟବାଚକ ପଦଟି ଅଛି। ୟାକୁ ଯଦି ଆମେ ସମାସ ବାକ୍ୟ କରିବା, ତାହେଲେ ହେବ 8 ହାତ ପରିମାଣ ଯାହାର। ଯାହାର ପରିମାଣ 8 ହାତ, ସେ 8 ହାତୀ ବା 8 ହାତିଆ, 8 ହାତିଆ, 10 ହାତିଆ କରିପାରିବା ଆମେ। 5 ଟଙ୍କିଆ, 10 କିଲିଆ, 2 ସେରିଆ, ଗୋଟେ ମାପ ବା ଗୋଟେ ପରିମାଣ। ଏ କ୍ଷେତ୍ରରେ କ'ଣ ହେଉଛି? ମଧ୍ୟପଦଟା ଲୋପ ହେଇଯାଉଛି। ୟାକୁ ଆମେ କହୁଛନ୍ତି ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ସେମିତି ବହୁବ୍ରୀହି ସମାସର ଆହୁରି କିଛି ଉଦାହରଣ ମଧ୍ୟ ଆମେ ଦେଇପାରିବା। ନଦୀ ମାତୃକ, ନଦୀ ମାତା ଯାହାର। ଯାହାର ମାନେ ଯେଉଁ ଦେଶର। ନିରର୍ଥକ, ନାହିଁ ଅର୍ଥ ଯହିଁରେ, ନିରର୍ଥକ। ପିନାକ ଧନ୍ୱା, ପିନାକ ଧନ୍ୱା। ଗଠନ ଗୁଡ଼ିକୁ ଟିକେ ଲକ୍ଷ୍ୟ କର। ପିନାକ ଧନୁ ଯାହାର। ଯୁବଜାନି, ଯୁବତୀ ଜାୟା ଯାହାର। ବେତାର, ତାର ନାହିଁ ଯହିଁରେ। ଏଭଳି ଆହୁରି ଅନେକ ଉଦାହରଣ ଆମେ ବହୁବ୍ରୀହିର ଦେଇପାରିବା, ବହୁବ୍ରୀହି ସମାସର ଦେଇପାରିବା। ପୂର୍ବରୁ ଆମେ କହିଥିଲେ ଯେ ଆମେ ସମାସକୁ ଚିହ୍ନିବା କେମିତି। ପ୍ରକୃତରେ ବହୁବ୍ରୀହି ସମାସ ଚିହ୍ନିବା ଭାରି ସହଜ। ପ୍ରକାର ଗୁଡ଼ିକ ଆମେ ଆଲୋଚନା କଲେ, ପ୍ରକାର ଗୁଡ଼ିକ ତୁମେ ଜାଣିଲେ ଭଲ, ନହେଲେ ବି ମୋଟାମୋଟି ଉପରେ ବହୁବ୍ରୀହି ସମାସ ଖାଲି ବି ଆମେ ଜାଣିପାରିବା କେତେ ଗୁଡ଼ିଏ ଚିହ୍ନକୁ ଦେଖି। ଆମେ ଯେତେକ ଆଲୋଚନା କଲେ, ଯେତେକ ପ୍ରକାର ଆମେ ଦେଖିଲେ, ଦେଖ ସେ ପ୍ରକାର ଗୁଡ଼ିକରେ ସମାସ ବାକ୍ୟରେ ଆମର ସାଧାରଣତଃ ଏଇଭଳି ଶବ୍ଦ ଲାଗିଥାଏ: ଯାହାକୁ, ଯାହାଦ୍ୱାରା, ଯାହାଠାରୁ, ଯାହାର। ଏଇଟା ଆମର ପ୍ରାୟ ଅଧିକ ଲାଗେ, ଯାହାଠାରେ। ତେଣୁ ଯଦି ଦେଖିବ ବ୍ୟାସବାକ୍ୟରେ ଏଇଭଳି ପଦ ଆସୁଛି, ଯେତେବେଳେ ଆମେ ସମସ୍ତ ପଦକୁ ଭାଙ୍ଗୁଛନ୍ତି, ବ୍ୟାସବାକ୍ୟରେ ଯଦି ଏଇଭଳି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଯାହା ଭାବିବା ଯେ ଏହା ଏକ ବହୁବ୍ରୀହି ସମାସ ହେଇଥିବ। ଯଦି ମନ ଭିତରେ କିଛି ସନ୍ଦେହ ରହୁଛି, ତାହେଲେ ଆମେ ଯେଉଁ ପ୍ରକାର ଗୁଡ଼ା କଥା ଆଲୋଚନା କଲେ ତାକୁ ଆମେ ସେଥିରେ ମିଳେଇ ପାରନ୍ତି। ନହେଲେ ଏଇଭଳି ଯଦି ପଦ ଆସିଲା, ତାହେଲେ ଏଇଆକୁ ଆମେ ସଂକେତ ସୂଚନା ଭାବରେ ବ୍ୟବହାର କରି ଜାଣିଦେଇପାରିବା ଯେ ଏହା ଏକ ବହୁବ୍ରୀହି ସମାସ। ଆଶା କରୁଛି ଆଜିର ଆଲୋଚନା ବହୁବ୍ରୀହି ସମାସ ବିଷୟରେ ତୁମକୁ କିଛି ଅଧିକ ଜାଣିବାରେ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଆଜି ଏହି ଚତୁର୍ଥ ଭିଡ଼ିଓ ସହ ସମାସ ବିଷୟରେ ଆଲୋଚନା ଆମେ ସମାପ୍ତ କରିବା। ପୁଣି ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ପାଠ ଆଣି ଆସିବା। ଧନ୍ୟବାଦ।